ଆସନ୍ତାକାଲି ବିଶ୍ୱକୁ କୋରୋନା ଭାଇରସର ପ୍ରଥମ ଟୀକା ମିଳିବ। ଆସନ୍ତାକାଲି ହେବ ଏହାର ପଞ୍ଜୀକରଣ। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ଯେ ଚଳିତ ସପ୍ତାହରେ କୋରୋନା ଟିକାର ରେଜିଷ୍ଟ୍ରେସନ ହେବ। ରୁଷର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଦ୍ୱାରା ପ୍ରସ୍ତୁତ ଟିକାର ଲୋକାର୍ପଣ କାଲି କରାଯିବ। ତେବେ ପ୍ରଥମେ ଏହି ଟିକାର ବ୍ୟବହାର କରାଯିବ ରୁଷର ନାଗରିକଙ୍କ କ୍ଷେତ୍ରରେ, ଏହାପରେ ଏହାକୁ ଅନ୍ୟ ଦେଶକୁ ପଠାଯିବ। ଏଥିସହିତ ରୁଷ କହିଛି, ପରୀକ୍ଷଣ ବେଳେ ଏହା ମଣିଷର କୌଣସି କ୍ଷତି କରିନାହିଁ। ସେପ୍ଟେମ୍ବର ମାସରେ ଏହାର ବ୍ୟାପକ ଉତ୍ପାଦନ ଆରମ୍ଭ ହେବ ଏବଂ ଅକ୍ଟୋବର ମାସରେ ଏହା ଦେଶର ସବୁଠି ଉପଲବ୍ଧ ହେବ।